ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବି। ଡିସେମ୍ବର 1ରେ କଂଗ୍ରେସ କରିବ ତୁଳସୀ ଯାତ୍ରା। ଗତ 9 ତାରିଖରେ ସଂକୀର୍ତ୍ତନ ସତ୍ୟାଗ୍ରହ କରିବା ପରେ ଡିସେମ୍ବର 1ରେ ତୁଳସୀ ଯାତ୍ରା କରିବ କଂଗ୍ରେସ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲି ଗଣତି ମଣତି ମରାମତି କରିବା ଦାବି ପ୍ରତି ସରକାର କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ଦଳ। ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ନିଷ୍ପତ୍ତି ନିଆଯାଇଛି। କଂଗ୍ରେସର ଯୋଜନା ଅନୁସାରେ 314 ବ୍ଲକରୁ ତୁଳସୀ ପତ୍ର ସଂଗ୍ରହ କରାଯିବ। କଂଗ୍ରେସ ଜିଲ୍ଲା ସଭାପତି ତୁଳସୀ ନେଇ ଭୁବନେଶ୍ୱର ଆସିବେ। ଡିସେମ୍ବର 1ରେ ଆରମ୍ଭ ହେବ ତୁଳସୀ ଯାତ୍ରା। ଭୁବନେଶ୍ୱର କଂଗ୍ରେସ ଭବନରୁ ପୁରୀ ଅଭିମୁଖେ ଯିବେ କଂଗ୍ରେସ ନେତା ଓ କର୍ମୀ।
1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେଇଦିନ ସେ ତୁଳସୀକୁ ଗରୁଡ଼ ଖୁମ୍ବ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେଇଦିନ ଅର୍ପଣ କରିବୁ। ଆମ ଠାକୁରଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଏ ଯେଉଁ ବିଜେଡ଼ି ସରକାର ପ୍ରାଚୀର ଭାବରେ ଠିଆ ହେଇଛି, ତାକୁ ହଟାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଆହ୍ୱାନ ଦିଆଯାଉଛି।
କେବଳ ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପର ରୂପରେଖକୁ ନେଇ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ପରିକ୍ରମା ପ୍ରକଳ୍ପ କ'ଣ, ପରିକଳ୍ପନା କ'ଣ ଥିଲା ଏ ପ୍ରକଳ୍ପର, କ'ଣ ହେଲା, କେମିତି ହେଲା, କି କଲେ, କାହାକୁ ଦିଆଗଲା, କେତେ ଟଙ୍କା ଖର୍ଚ୍ଚ ହେଲା, କ'ଣ କ'ଣ ଏ ପ୍ରକଳ୍ପରେ ଥିଲା, କ'ଣ ହେଇଛି। ଯେତେବେଳେ ତାକୁ ସେ 17 ତାରିଖ ଦିନ ଲୋକାର୍ପଣ କରିବାକୁ ଯାଉଛନ୍ତି, ଦେବାର୍ପଣ କରିବାକୁ ଯାଉଛନ୍ତି, ତା ଉପରେ ଗୋଟେ ଶ୍ୱେତପତ୍ର, ଗୋଟେ ହ୍ୱାଇଟ୍ ପେପର, ଶ୍ୱେତପତ୍ର ସରକାର ଜାରି କରନ୍ତୁ, କ'ଣ ଥିଲା ଏ ଯୋଜନାରେ, କ'ଣ ହେଇଛି।
2024 ନିର୍ବାଚନ ପୂର୍ବରୁ ଦଳକୁ ସଂଗଠିତ କରିବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛି କଂଗ୍ରେସ। ଜଗନ୍ନାଥଙ୍କ ସହ ଓଡ଼ିଶାବାସୀଙ୍କ ଭାବପ୍ରବଣତା ଯୋଡ଼ି ହୋଇଥିବାରୁ ଏହି ପ୍ରସଙ୍ଗକୁ ହାତଛଡ଼ା କରିବାକୁ ଦଳ ଚାହୁଁନାହିଁ। ଏପଟେ କଂଗ୍ରେସର ତୁଳସୀ ଯାତ୍ରାକୁ ନେଇ ବିଜେଡି କହିଛି, ରାଜ୍ୟର ବିକାଶ ଆଗକୁ ବଢୁଥିବାରୁ ବିରୋଧୀଙ୍କ ଏଭଳି କାର୍ଯ୍ୟକ୍ରମର କିଛି ପ୍ରଭାବ ପଡ଼ିବନି।
ତୁଳସୀ ଯାତ୍ରା କରନ୍ତୁ, ବ୍ଲକ ଘେରାଉ କରନ୍ତୁ, ପଞ୍ଚାୟତ ଘେରାଉ କରନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମ ଲୋକମାନଙ୍କ ମନକୁ ଛୁଇଁବାର ଅଛି, ଲୋକମାନଙ୍କର ମାନସିକତାର ପ୍ରଭାବିତ ହେବାର ଅଛି। କେହି ଏକଥା ଶୁଣିବା ଅବସ୍ଥାରେ ନାହାନ୍ତି, ବିରୋଧୀ ଦଳ ବାଲା କ'ଣ କହିବେ, ତେଣୁ ସେ କୌଣସି ପ୍ରଭାବ କିଛି ପଡ଼ିବନି।
କିଭଳି ଭାବରେ ଚାରିଦ୍ୱାର ଖୋଲିବେ କହିବ ସେ କଥା ମଧ୍ୟ ରାଜ୍ୟ ସରକାର ତାକୁ ଚିନ୍ତା କରିବାର ଆବଶ୍ୟକତା ଅଛି, କରିବା ଦରକାର। ବାକି ଅନ୍ୟ ରାଜନୈତିକ ଦଳ ପଛରେ କିଏ କ'ଣ କରୁଛି କରନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କଥା ମୂଳରୁ କହି ଆସୁଛି ଏବଂ ଏ କଥାକୁ ନେଇକରି ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି, ଲଢ଼େଇ କରୁଛି, ଲଢ଼େଇ କରିବ। ଏବଂ ଶ୍ରୀମନ୍ଦିର ଭଗବାନ ଏ ହେଉଛି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଏଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯତ୍ନବାନ।
ବିଜେପିର ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ, ବିଜେଡିର ଲୋକସମ୍ପର୍କ ପଦଯାତ୍ରା ପରେ କଂଗ୍ରେସର ତୁଳସୀ ଯାତ୍ରା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବିନୟ ଚିନ୍ମୟଙ୍କ ସହ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak News.
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.